ଆଉ ଏ ଘରର ଏଠି ଏମିତି ଇଏ ହେଉଛି, ତା ଭିତରୁ କିଛି ଏମିତି। ତ ମଝିରେ ବସିବା ପାଇଁ ଲୋକଙ୍କର ଏମିତି ଖଟିଆ ଟାଇପ୍ର କରାହେଇଛି। ହେଲେ ଆମେ ଏଠି ବସିବା ପାଇଁ ଦେଖିପାରୁଥିବ, ଏସବୁ ତଳେ ଚକା ପକେଇ ବସିବାର ଅଛି। ଆଉ ଏହା ଭିତର ଘର କିଛି ଏମିତି। ଏସବୁ ଚମଡ଼ା ଏଠି ବିକ୍ରି କରୁଛନ୍ତି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ମୁଁ ଏବେ ଅଛି ଇରାନର ରାଜଧାନୀ ତେହେରାନରେ, ଆଉ ମୁଁ ଏବେ ଯାଉଛି ଆଉ ଗୋଟେ ସୁନ୍ଦର ସହର ଇରାନର, ତ ଯେଉଁଟା ମାନେ ବହୁତ ସୁନ୍ଦର ତେହେରାନ ଠାରୁ, ତ ଇସ୍ଫାହାନ। ତ ଏଇଠୁ 440 କିଲୋମିଟର ବାଟ। ତ ମୋ ସାଙ୍ଗରେ ଆହୁରି 3-4 ଜଣ ଚାଇନିଜ୍ ସାଙ୍ଗମାନେ ଯାଉଛନ୍ତି। ତ ଆମେ ଏବେ ଗୋଟେ ଟ୍ୟାକ୍ସି ବୁକ୍ କରିଛୁ, ତ ସେ ଆସୁଛି। ଆଉ ଇରାନର କିଛି ଏମିତି ମାନେ ସିଟି ପ୍ଲାନିଂ ବହୁତ ସୁନ୍ଦର ଭାବରେ କରିଛନ୍ତି। ମାନେ ଦି ସାଇଡ଼୍ରେ ରୋଡ଼ ଯାଇଛି ଆଉ ମଝିରେ ଏମିତି ପାର୍କ ଅଛି ଚାଲିବା ପାଇଁ। ତ ଏମିତି କିଛି ଆଉ ବସିବା ପାଇଁ ବି ଏମିତି ଅଛି। ତା ମଝିରେ ବି ମାନେ ୟାକୁ କ'ଣ କୁହନ୍ତି, ଯେଉଁ କେନାଲ ଟାଇପ୍ର ଅଛି ପାଣି ଯିବା ପାଇଁ। ତ ଏମିତି ସବୁ ବହୁତ ଗୁଡ଼ିଏ ଗଛପତ୍ର ଲାଗିଛି। ତ ବହୁତ ସୁନ୍ଦର ଭାବରେ ଏମିତି ବନିଆ ହେଇଛି। ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ବାହାରିଲୁ। ମୋର ସବୁ ସାଙ୍ଗମାନେ ଏବେ ଭିତରକୁ ପଶିଲେଣି। ତ ଏଇଠୁ 440 କିଲୋମିଟର ବାଟ। ତ ରାସ୍ତାରେ ଆମେ ଗୋଟେ ଜାଗାରେ ରହିବାର ଅଛି, କସାନ ଗୋଟେ ଜାଗା ଅଛି।
攻略感觉就按我发给你们就
ବହୁତ ଟାଇମ୍ ଲାଗିବ, ଏମିତିରେ 4 ଘଣ୍ଟା ଲାଗିଥାନ୍ତା। ହେଲେ ଆମେ କସାନ ଗୋଟେ ଜାଗା ଅଛି, ସେଠି ରହିବୁ, 2-3 ଘଣ୍ଟା ବୁଲିବୁ, ତାପରେ ଯିବୁ। ତ ଏମିତି କିଛି। ଆଉ ରାସ୍ତା ବହୁତ ସୁନ୍ଦର।
应该2个多小时吧，可能我想也不是古迹。
ତ ଇରାନରେ କ'ଣ ନା ପ୍ରାୟ ଝିଅମାନେ ମାନେ ନାକର ସର୍ଜରୀ କରନ୍ତି, ମାନେ ଲମ୍ବା ଦେଖା ହେବା ପାଇଁ, ସୁନ୍ଦର ଦେଖା ହେବା ପାଇଁ। ତ ପ୍ରାୟ ଜାଗାରେ ଦେଖିବ ବହୁତ ଝିଅମାନେ। ତ ମୁଁ କାଲି ଯେଉଁ ସିଟିକି ଯାଇଥିଲି, ସେଠି ବହୁତ ଜଣ ଏମିତି କରିଥିଲେ, ମାନେ ମେନ୍ ମାର୍କେଟରେ। ତ ସୁନ୍ଦର ଦେଖା ହେବା ପାଇଁ ଗୋଟେ କରନ୍ତି, ଯେମିତି କୋରିଆନରେ ସେମାନେ କରନ୍ତି ଫେସ୍କୁ, ଏଠି ସେମିତି ନାକକୁ ମାନେ ସାର୍ପ ନୋଜ୍ କରିବା ପାଇଁ ଏସବୁ କରନ୍ତି। ତ ସେ ଝିଅମାନେ ଜାଣିଥିବେ ସେସବୁ କ'ଣ। ନମ୍ବର ପ୍ଲେଟ୍ ବି ୟାଙ୍କର ମାନେ କେବଳ ବାହାରେ କେବଳ IR ଲେଖା ହେଇଛି ଇରାନ, ଆଉ ନମ୍ବର ତକ ଆଉ ସବୁ କିଛି ଲେଖା ହେଇଛି ପର୍ସିଆରେ। ଏପଟ ସାଇଡ଼ରେ ସବୁ ଚାଷ ହେଉଛି। ତ ଏବେ ରାସ୍ତାରେ ଗାଡ଼ି ରଖିଛି, ତଥାପି ଆମେ ସିଟିରୁ ପଳେଇ ଆସିଲାଣି 25-30 କିଲୋମିଟର ବାଟ। ତ ସେ ସ୍ମୋକ୍ କରିବା ପାଇଁ, ତ ତମକୁ କହିଥିଲି କି ଇରାନରେ ଲୋକ ପ୍ରବଳ ସ୍ମୋକ୍ କରନ୍ତି। ତ ଭିତରେ ଆମେ କେହି ସ୍ମୋକ୍ କରୁନୁ, ସେଥିପାଇଁ ସେ ଡ୍ରାଇଭର ରଖିଛି ସେ ନିଜେ ସ୍ମୋକ୍ କରିବା ପାଇଁ। ତ ସେ ବାହାରକୁ ଆସିଛି। ତ କିଛି ରାସ୍ତା କିଛି ଏମିତି, ଆଉ ବହୁତ ସଫା, ବହୁତ ସୁନ୍ଦର ବି। ତ ଏପଟ ସାଇଡ଼ଟା ତ ସବୁ ମରୁଭୂମି, ମାନେ ଖାଲି ବାଲି ଅଛି, ଆଉ କିଛି ବି ନାହିଁ। ଏପଟ ସାଇଡ଼ରେ ଯୋଉ ରାସ୍ତାଟା ଯାଇଛି, ସେଇଟା କମକୁ ଯାଇଛି। ତ ଏବେ ଆମେ କସାନ ରାସ୍ତାରେ ଯାଉଛୁ। ରାସ୍ତା ତ ବହୁତ ସୁନ୍ଦର ଅଛି ଆଉ ଗାଡ଼ି ବି ବହୁତ ସ୍ପିଡ଼ରେ ଯାଉଛି। ଏବେ ତଥାପି କେତେ 130 ସ୍ପିଡ଼ରେ ଯାଉଛି ଗାଡ଼ି। ହେଲେ ଏମିତି ସବୁ ମରୁଭୂମି ଟାଇପ୍ର ପୁରା କିଛି ଏମିତି, ଆଉ କୋଉଠି ବି ଗଛ ପତ୍ର ନାହିଁ। ତ ଏବେ ଆମେ କମ୍ ପାଖରେ ଅଛୁ। ତ ଡ୍ରାଇଭର ପୁଣି ସ୍ମୋକ୍ କରିବାକୁ ବାହାରିଛି। ତ ଇରାନରେ କ'ଣ ନା ବହୁତ ଲୋକ ଏମିତି କାର୍ ନେଇକି ରୋଡ଼ ସାଇଡ଼ରେ ସବୁ ଗଛପତ୍ର ଯେମିତି ଆମର କୋଣାର୍କ ସାଇଡ଼ରେ ଥାଏ ସେମିତି ଅଛି। ତ ବହୁତ ଲୋକ ଆସିକିରି ଏଠି ମାନେ ଖାଇବା ନେଇକିରି ଆସିକିରି ଏଠି ଖାଉନ୍ତି ବସିକିରି, ନହେଲେ ଫିଷ୍ଟ ବି କରୁନ୍ତି। ତ ଏଠି କିଛି ଏମିତି ଜାଗା, ତ ବହୁତ ସୁନ୍ଦର ଜାଗା। ତ ଇଏ ଗଛମାନଙ୍କୁ ବି ପାଣି ଦେବା ପାଇଁ ମାନେ ଆ ଭିତରେ ବି ଏଠି ସବୁ ଇଏ ବନେଇନ୍ତି ପାଇପ୍ର। ତ ଏମିତି କିଛି ଜାଗା, ତ ବହୁତ ସୁନ୍ଦର ଜାଗା। କିନ୍ତୁ ରୋଡ଼ରୁ ସାଇଡ଼ରେ ଏମିତି ସବୁ ଅଛି ଜାଗା। ତ ଏଇଠି ସବୁ ଆସିକିରି ଲୋକମାନେ ଏମିତି ଖାଉନ୍ତି। ହେଲେ ଅବଶ୍ୟ ଜିନିଷ ସବୁ ଫିଙ୍ଗିକିରି ଯାଆନ୍ତି, ସେଇ ଗୋଟିଏ ପ୍ରୋବ୍ଲେମ୍ ଯାହା। ତ ଏଠି ବି କିଛି ଲୋକ ଖାଉନ୍ତି ତାଙ୍କର ପରିବାରକୁ ଆସିକିରି। ତ ବାସ୍ ଡଷ୍ଟବିନ୍ ଟିକେ ପ୍ରୋବ୍ଲେମ୍ ଏଠି, ନହେଲେ ଜାଗା ବହୁତ ସୁନ୍ଦର। ତ ଏବେ ତ ପେଟ୍ରୋଲ ପମ୍ପକୁ ଆସିଛୁ। ତ ଏଠି ଇରାନର ପେଟ୍ରୋଲ ଗୋଟେ ଲିଟରକୁ ମାତ୍ର 3 ଟଙ୍କା, ମାନେ ଇଣ୍ଡିଆନ ହିସାବରେ 3 ଟଙ୍କା ମାତ୍ର। ତ ୟାଙ୍କରି ତେଲ ଏଇଠୁ ଉତ୍ପାଦନ ହେଉଛି, ତ ବହୁତ ତେଲ ବିକିକି ପଇସା କମାଉନ୍ତି। ତ ସେଥିପାଇଁ ୟାଙ୍କ ଦେଶରେ ତେଲ 3 ଟଙ୍କା ମାତ୍ର ପେଟ୍ରୋଲ ଲିଟରକୁ। ତ ଫାଇନାଲି ସାଙ୍ଗମାନେ ପହଞ୍ଚିଗଲୁ। ତ ଏ ଜାଗାଟା ତ ବହୁତ ସୁନ୍ଦର ଜାଗା। ତ ଏଠି ମାନେ ଚମଡ଼ା ବି ବିକ୍ରି କରୁଛନ୍ତି।
ଯୋଉ ଢୋଲରେ ସବୁ ଯୋଉ ବ୍ୟବହାର ହୁଏ, ସେ ଚମଡ଼ା ସବୁ ବିକ୍ରି କରୁଛନ୍ତି। ତ ଇଏ ସବୁ ଛୋଟ ଛୋଟ ଢୋଲ, ଏସବୁ ଚମଡ଼ା ଏଠି ବିକ୍ରି କରୁଛନ୍ତି। ଇଏ ସବୁ ଘୋଡ଼ା ଗାଡ଼ି ବି ଏଠି ଅଛି। ଏ ଜାଗାଟା ବି ଟିକେ ଥଣ୍ଡା। Tourist.
Single.
No, my friends are there.
What?
My friends are there. Okay, some inside. So tell me about this place. What is it? Like, what is this place all about?
This is a garden, traditional garden from the ancient history about Safavid and Qajar dynasty.
Oh, Qajar dynasty. Okay.
Or older than Qajar.
Okay.
Safavid.
Safavid. Okay.
Taj Mahal.
Yeah, Taj Mahal. Yeah, you know that. ତ ଆମେ ଏବେ ଗୋଟେ ଆସିଛୁ ଗୋଟେ ଗାର୍ଡେନକୁ, ଯୋଉଟା ମାନେ ୟାଙ୍କର ଯୋଉ କଜର ଡାଇନାଷ୍ଟି ଥିଲା, ତା ପୂର୍ବରୁ ଏଇଟା ବନା ହେଇଥିଲା। ତ ଗାର୍ଡେନ ଭିତରେ କିଛି ଏମିତି ପାଣି ଯିବା ପାଇଁ ସବୁ ବନା ହେଇଛି। ଆଉ ବାହାର ସାଇଡ୍ରେ ଇଏ ସବୁ ଖ୍ରୀଷ୍ଟମାସ ଟ୍ରି ଯୋଉ ଜାଣିଥିବ, ତ ସିଏ ସେଇ ଟାଇପ୍ର ଟ୍ରି। ଆଉ ଜାଗାଟା ବି ବହୁତ ସୁନ୍ଦର ହେଇଛି। ତ ବହୁତ ପୁରୁଣା ଗାର୍ଡେନ। ଆଉ ମଝିରେ ଏମିତି ଗୋଟେ ଗୋଟେ ବିଲ୍ଡିଂ ଟାଇପ୍ର ହେଇଛି। ତ ବହୁତ ଲୋକ ଆସିଛନ୍ତି, ଲୋକାଲ ଲୋକ ବହୁତ ଆସିଛନ୍ତି। ତା ଭିତରେ ଏମିତି କିଛି ପାଣି ଯିବା ପାଇଁ ଏସବୁ କରାହେଇଛି। ଏଇଟା ଗୋଟେ ଓମେନ୍ସ ଟଏଲେଟ୍। ତ ସାଙ୍ଗମାନେ, ଏଇଟା ଓମେନ୍ସ ଟଏଲେଟ୍। ଆକ୍ଚୁଆଲି ଜେଣ୍ଟସଙ୍କର ଟଏଲେଟ୍ ଯୋଉଟା, ସେଇଟା ଅଣ୍ଡର ମେଣ୍ଟେନାନ୍ସ ଚାଲିଛି। ତ ଆମେ ଲେଡ଼ିଜ୍ ମାନଙ୍କୁ ରିକ୍ୱେଷ୍ଟ କରିକି ତାଙ୍କ ଟଏଲେଟ୍ ଏବେ ବ୍ୟବହାର କରୁଥିଲୁ। ଖତରନାକ। ତା ଭିତରେ ବହୁତ ଗୁଡ଼ିଏ ଏଠି ଇରାନର ଲେଡ଼ିଜ୍ ମାନେ ଅଛନ୍ତି। ତା ବାଦ ବି ଆମେ ଯାଇକି ତାକୁ ବ୍ୟବହାର କରିକି ଆସିଲୁ ଏବେ। ତ ଏଇଟା ଆଉ ଗୋଟେ ସାଇଡ଼୍ କିଛି ଏମିତି। ଆର ଛାତ ପୁରା ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ତା ଭିତରେ ମାଛ ବି ଅଛନ୍ତି ବହୁତ ଗୁଡ଼ିଏ। ଇଏ ସବୁ ସେତେବେଳେ ବନା ହେଇଥିଲା, ତ ବହୁତ ପୁରୁଣା ହେଇଗଲାଣି। ତ ସେତେବେଳେ କ'ଣ ନା ଏମାନେ ଇଏ ଗାର୍ଡେନକୁ ବନେଇବା ପାଇଁ ଇଏ ଫାଉଣ୍ଟେନ୍ ବି ସବୁ ଯୋଉ ସିଏ ସେତେବେଳର, ତ ବହୁତ ବର୍ଷ ପୁରୁଣା ହେଇଗଲାଣି। Merci.
اشاره.
Excuse me. Hi, sorry. What is this?
شب گلابه.
It should be
گلاب، گلاب.
اینو من میگم، اینو من داداش خسته نشه، من بلدم.
بفرمایید.
گلاب. سوغات اینجاست دیگه، سوغاتو بگو.
خسته نباشی، بلد بودی.
گلاب خب داشتم می‌گفتم.
So rose.
رز محمدی.
من
آه، بله بله.
Okay. Merci.
خواهش می‌کنم.
Merci.
Thank you.
Yeah. Thank you so much.
اومده.
ଏଇଟା ଗୋଟେ ରୋଜ ୱାଟର, ତ ବହୁତ ମିଠା ବନେଇନ୍ତି।
خیلی نازی گفت.
ତ ଏଠି ଗିଫ୍ଟ ଦେଇନ୍ତି ଏଠି ଲୋକାଲ ଲୋକ।
شوهر این آورده این چیزه. آره عزیزم.
ପ୍ରବଳ ମିଠା।
بگذر بهتون.
Nice to meet you.
دست می‌خوای؟
ତ ଏଇଟା ଗୋଲାପ ଆଉ ଗୋଟେ ଟାଇପ୍ର କ'ଣ ମିଠା ମିଶେଇନ୍ତି, ଗୋଲାପ ଫୁଲ ତା ସାଙ୍ଗକୁ ପ୍ରବଳ ମିଠା। ତ ଏବେ ଆମେ ଯାଉଛୁ ଗୋଟେ ରେଷ୍ଟୁରାଣ୍ଟକୁ। ଏବେ ତ 1:30 ହେଇଗଲାଣି। ତ ରେଷ୍ଟୁରାଣ୍ଟର ଇଣ୍ଟେରିୟର ତ ଖତରନାକ ହେଇଛି। ତ ଆମେ ଗୋଟେ ପୁରୁଣା ଟ୍ରାଡିସନାଲ ରେଷ୍ଟୁରାଣ୍ଟକୁ ଆସିଛୁ। ତ ରେଷ୍ଟୁରାଣ୍ଟ ଏମିତି କିଛି, ତ ମଝିରେ ବସିବା ପାଇଁ ଲୋକଙ୍କର ଏମିତି ଖଟିଆ ଟାଇପ୍ର କରାହେଇଛି। ହେଲେ ଆମେ ଏଠି ବସିବା ପାଇଁ ଦେଖିପାରୁଥିବ, ଏସବୁ ତଳେ ଚକା ପକେଇକି ବସିବାର ଅଛି ଆଉ ଚପଲ ତଳେ ଓହ୍ଲେଇକିରି। ତ ଇଏ ଆମ ଡ୍ରାଇଭର ଆମ ସାଙ୍ଗରେ ଅଛନ୍ତି। ତ ଏମିତି କିଛି ବହୁତ ସୁନ୍ଦର ରେଷ୍ଟୁରାଣ୍ଟ ଏଇଟା।
نوشیدنی اینا سفارش دادن.
ସ୍ମାଇଲ୍।
آماده. این سینی قاجارتون.
ଗୋଟିଏ ଚାହା ପଳେଇ ଆସିଛି।
ତ ଇଏ ଇରାନର ସୁଗାର କିଛି ଏମିତି ଷ୍ଟିକ୍ ଅଛି, ତାକୁ ବୁଡ଼ିଆ ହେବାର ଅଛି। ଆଉ ଇଏ ତ ଡେଟ୍ସ, ବିସ୍କୁଟ। ଏଇଟା ଗୋଟେ ଟାଇପ୍ର କ'ଣ ଦିଆହେଇଛି, ଗୋଟେ ଟାଇପ୍ର ସୁଇଟ୍ସ। ଏଇଟା ହେଉଛି ଏମିତି ଚିନି ଆଙ୍ଗର କିଛି ଏମିତି।
Sure?
Yes, it is sugar. That's why I told you. Just try little.
因为印度都跟英国一样。
ତ କିଛି ଏମିତି। ତ ପାଣି ଅର୍ଡ଼ର କରିଥିଲି, ତ ପାଣି କିଛି ଏମିତି ଆସିଛି।
浓缩了，
ତ ମୁଁ ଫାଷ୍ଟ ଭାବୁଥିଲି କି ଇଏ ମାନେ ମୁହଁ ଧୋଇବା ପାଇଁ, ଯେଉଁ କୁଳକୁଚିଆ କରିବା ପାଇଁ, ଦାନ୍ତ ସଫା କରିବା ପାଇଁ, ହେଲେ ନୁହଁ, ତା ଭିତରୁ କିନ୍ତୁ ନର୍ମାଲ ପାଣି ବାହାରୁଛି, ଖାଲି ବଟଲର କଲରଟା ଏମିତି।
浓缩了一点点，齁死了！我们老家这么吃甜的，我都。
ଫାଇନାଲି ସାଙ୍ଗମାନେ, ଖାଇବା ପଳେଇ ଆଇଛି। ଆଉ କେତେ ବଡ଼ ଦେଖିପାରୁଥିବ। ତ ଏଇଟା କିଛି ଏମିତି, ଇଏ ସବୁ ଚାଉଳ ଆଉ ଇଏ ସବୁ କବାବ ପ୍ଲାଟର ଗୋଟେ।
Come, you want the rice?
Yeah, you take first. ତ କିଛି ଏମିତି, ତ ବହୁତ ବଡ଼।
你来一整份。
我可能只能1/3。
啊，你这个差不多吧，1/3，再给你吧。
啊，这个可以，这个可以，这个
这哥们儿，我感觉你吃个整的，可以可以，perfect，对吧？
ହଁ, ମେର୍ସି।
那这样的话，基本上我们能把它都干掉了。哎，它这个黄油
ତ ଏ ଚାଉଳର ଗୋଟେ ପଟ ଏମିତି କିଛି ହେଇଛି ହଳଦୀ ପଡ଼ିକି, ଏପଟଟା ଟିକେ ତେଲରେ ପୋଡ଼ି ଦେଇନ୍ତି କ'ଣ, ଏଇଟା ଏମିତି ପ୍ଲେଟ୍ ଟାଇପ୍ର ଅଛି କିଛି ଏମିତି।
开吃开吃，
ପ୍ରବଳ ଦେଇଛନ୍ତି, କେତେ ବଡ଼ ଥାଳି ଦେଖିପାରୁଥିବ।
他看 得出我，他看得出我，他看得出来你是可以。
Thank you so much, merci. Finally ସାଙ୍ଗମାନେ, ଖାଇବା ସରିଲା, ତ ଏବେ ଯିବା
他花了34张。
ଇସ୍ପାହାନ। ପ୍ରବଳ ଦେଇଥିଲେ ସେଥିରେ ଖାଇବାକୁ, ମାନେ ତାଙ୍କର ଇରାନିଆନ, ତା ଭିତରେ ମଟନ ଥିଲା, ଚିକେନ ଥିଲା, ତ ଆଉ ବହୁତ ଗୁଡ଼ିଏ ଭେଜିଟେବୁଲ୍ସ ବି ଥିଲା, ଆଉ ପତ୍ର ବି ଥିଲା, ଲେମ୍ବୁ, ଏମିତି ସବୁ ବହୁତ ଗୁଡ଼ିଏ ଟାଇପ୍ର ଥିଲା। ତ ଏପଟ ସାଇଡ଼୍ରେ କ'ଣ ନା ବହୁତ ଗୁଡ଼ିଏ ତାଙ୍କର ପୁରୁଣା ଘର ବି ଅଛି, ସବୁ ପୁରୁଣା ଷ୍ଟାଇଲ୍ ମାଟିରେ ସବୁ ବନିଛି, ଦେଖିପାରୁଥିବ। ତ ଏଇଟା ଏଇ ଏରିଆଟା ବି ବହୁତ ସୁନ୍ଦର ଜାଗା, ଆଉ ଏଠି ଥଣ୍ଡା ବି ପଡ଼ୁଛି ଟିକେ ଟିକେ। ତ ଏମିତି କିଛି। ତ ଏବେ ଆମେ ଯାଉଛୁ ତାଙ୍କର ଗୋଟେ ବଜାରକୁ, ଯୋଉଟା ପୁରୁଣା ବଜାରଟେ। ଏଠି ସବୁ ରାସ୍ତା ମଝିରେ ଖଜୁରୀ ଗଛ ଲଗେଇ ଦେଇଛନ୍ତି। ଏସବୁ ଛୋଟ ଛୋଟ ହେଇଛି, ହେଲେ ମୋଟା ମୋଟା ଗଛ ପୁରା। ତ ଗୋଟେ ଗାଁକୁ ଆସିଛୁ, ତ ସେତେବେଳର ଇଏ ସବୁ ପୁରୁଣା ଘର କିଛି ଏମିତି ତାଙ୍କର ଥିଲା। ତ ଇଏ ସବୁ ଘରର ଇଟା ବି ସବୁ ଏସବୁ ମାଟି ଇଟା ଜଳା ହେଇକି ରହିଛି, ଆଉ ତା ଭିତରେ କିନ୍ତୁ ଯୋଉ ସିମେଣ୍ଟ ଜାଗାରେ ମାଟି ବ୍ୟବହାର ହେଇଛି। ତ କିଛି ଏମିତି। ତ ଏ ସାଇଡ଼ରେ ବି ଏଠି ଗୋଟେ ମସ୍କ ଅଛି, ଏଇଟା ବି ସେମ୍। ଆଉ ଏ ଘରର ଏଠି ଏମିତି ଇଏ ହେଇଛି, ତା ଭିତରୁ କିଛି ଏମିତି। ତ ଇଏ ମସ୍କଟା ବି ଏମିତି କିଛି। ତ ଇଏ ସବୁ ବହୁତ ପୁରୁଣା ଏରିଆ। ଏଠି ତ କନଷ୍ଟ୍ରକ୍ସନ୍ ଚାଲିଛି, ସବୁ ଭାଙ୍ଗିଗଲାଣି ଏସବୁ। ଆଉ ଇଏ ଗୋଟେ ବହୁତ ସୁନ୍ଦର ମସ୍କକୁ ଆସିଛୁ ଆମେ ଏବେ।
What do you think?
ତ ଇଏ ମସ୍କଟା କିଛି ଏମିତି ଦେଖିପାରୁଥିବ, ଆର ଛାତ ଗୁଡ଼ା କେତେ ସୁନ୍ଦର ଭାବରେ ବନେଇଛନ୍ତି। ତ ଏମିତି କିଛି। ତ ତାଜମହଲ ବି ଯେଉଁମାନେ ବନେଇଥିଲେ, ସେ କାରିଗରମାନେ ବି ତାଙ୍କ ଭିତରୁ ବହୁତ ଜଣ ଇରାନରୁ ଯାଇଥିଲେ। ତ ତେଣୁ ତାଜମହଲ ଡିଜାଇନ୍ ବି ସବୁ ଏମିତି ଇରାନିଆନ୍ ଡିଜାଇନ୍ ଟାଇପ୍ର। ତ କିଛି ଏମିତି। ତ ବହୁତ ସୁନ୍ଦର ଜାଗା। ତ ଇଏ ତ ସବୁ ଗୋଟେ ଟାଇପ୍ର ମାର୍ବଲ ଏଇଟା, ଆଉ ୟା ଉପରରେ ଏସବୁ ଛୋଟ ଛୋଟ ବ୍ଲକ୍ସ ବନା ହେଇଛି। ତ ଏମିତି କିଛି। ତା ଭିତରେ ତ ଏବେ କ୍ଲୋଜ୍ ଅଛି ଏମିତି କିଛି। ହେଲେ ୟାର ଛାତଟା କିନ୍ତୁ ବହୁତ ସୁନ୍ଦର ହେଇଛି। ତ ଇଏ ତଳେ ବି ୟାଙ୍କର ସବୁ ଲେଖା ହେଇଛି, ତ ମୁଁ ତ ବୁଝିପାରୁନି, ସବୁ ପର୍ସିଆନରେ ଲେଖା ହେଇଛି। ଏମିତି କିଛି। କେହି ନାହାନ୍ତି ୟା ଭିତରେ। ଏବେ ଯିବା।
一样的加多。啊。
ତ ଏବେ ଆମେ ଆଉ ଗୋଟେ ମସ୍କକୁ ତାଙ୍କର ଆସିଛୁ। ତ ଏଇଟା ତ ତାଠୁ ଆହୁରି ସୁନ୍ଦର ହେଇଛି। ତ ଏଣ୍ଟ୍ରାନ୍ସ କିଛି ଏମିତି। ତ ଏଇଟା 700 ବର୍ଷ ପୁରୁଣା, ତ ସେଥିପାଇଁ ଏମିତି କିଛି ଦେଖାଯାଉଛି। ଆଉ ଆର ଆଗରୁ କିଛି ଏମିତି। ଆ ଭିତରେ ଏଠି ଗୋଟେ ଛୋଟ ଗାର୍ଡ଼େନ୍ ବି ଅଛି, ମାନେ ଅଣ୍ଡରଗ୍ରାଉଣ୍ଡ ଟାଇପ୍ର, ଉପରେ ଅଛି ଏତକ। ହେଲେ ସେତେବେଳେ ବି ଏତେ ମାନେ କେତେ ସୁନ୍ଦର ଭାବରେ ପ୍ଲାନିଂ କରିଥିବେ ଭାବ, ମାନେ ମେନ୍ ରୋଡ଼ରୁ ପୁଣି ତଳେ ଅଣ୍ଡରଗ୍ରାଉଣ୍ଡ କରିକିରି ଏସବୁ ପଥର ଗୁଡ଼ା ସବୁ ଛୋଟ ଛୋଟ ଇଟା ଲଗେଇକିରି ଏଠି ତଳେ ପୁଣି ଗାର୍ଡ଼େନ୍ ଗୋଟେ କରି ଛୋଟିଆଟେ, ତା ଭିତରେ ପୁଣି ଗୋଟେ ଛୋଟ ପଣ୍ଡ ବି ଅଛି। ତ କିଛି ଏମିତି ଦେଖିବାକୁ, କିନ୍ତୁ ବହୁତ ସୁନ୍ଦର ଜାଗା। ତ ମେନ୍ ମସ୍କ କିଛି ଏମିତି ଭିତରୁ। ପିଲର ଗୁଡ଼ା ସବୁ ଚାରିପଟେ ଏମିତି ଡିଜାଇନରେ ହେଇଛି କି କିଛି ମାନେ କେମିତି କରିଛନ୍ତି ସେ ମୁଁ ବି ଜାଣିନି, କିନ୍ତୁ ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ତା ଟପ୍ ତ ବହୁତ ଉପରେ, କିଛି ଏମିତି କିଛି ବାହାରୁ। ତ ଏଇଟା ତାଙ୍କର ପଛପଟଟା, ପଛପଟ କିଛି ଏମିତି। ହେଲେ ଆ ଭିତରେ ବି ଏପଟ ସାଇଡ଼ରେ ବି ଆଉ ଗୋଟେ ଏମିତି ଅଣ୍ଡରଗ୍ରାଉଣ୍ଡ ଅଛି। ତା ତଳଟା କିଛି ଏମିତି, ସେପଟ ସାଇଡ଼ରେ ବୋଧେ ସବୁ ତଳକୁ ଯିବା ପାଇଁ ସେମିତି କିଛି ଅଛି। ଏମିତି କିଛି ଜାଗା, ବହୁତ ସୁନ୍ଦର ଜାଗା। ହେଲେ ଏଠି ସିଟି ପ୍ଲାନିଂ ବହୁତ ସୁନ୍ଦର ଭାବରେ କରିଛନ୍ତି, ମାନେ ରାସ୍ତା ତ ମଝିରେ ଅଛି, ହେଲେ ଦି ସାଇଡ଼ରେ ଲୋକଙ୍କୁ ଚାଲିବା ପାଇଁ ହେଇଛି, ତାପରେ ତା ସାଙ୍ଗକୁ ଗଛ ବି ଲଗେଇଛନ୍ତି। ତ ବହୁତ ସୁନ୍ଦର ଭାବରେ କିନ୍ତୁ ସିଟି ପ୍ଲାନିଂ କରିଛନ୍ତି ଆଗରୁ। ମୁଁ ଏବେ କ୍ୟାପିଟାଲ ସିଟିରେ ନାହିଁ, ସେଠୁ 250 କିଲୋମିଟର ଦୂରକୁ ପଳେଇ ଆସିଲାଣୁ। ହେଲେ ତଥାପି ଏ ଜାଗା ବହୁତ ସୁନ୍ଦର ଜାଗା। Nothing is there, right? Ah, okay, house. ତ ଏବେ ଗୋଟେ ଆଣ୍ଟି ତାଙ୍କ ଘରକୁ ଡାକିଛନ୍ତି, ତ ଗୋଟେ ଛୋଟ ରେଷ୍ଟୁରାଣ୍ଟ ବି ଖୋଲିଛନ୍ତି। ତ ଏଇ ସବୁ ଏମିତି କିଛି ଘର, ଏସବୁ ମାଟିରେ ହେଇଛି। ଆଉ ଉପରଟା ଏସବୁ ଦେଖିପାରୁଥିବ, ହୋଲ ବନା ହେଇଛି, ମାନେ ଖରା ପଡ଼ିବା ପାଇଁ ଟିକେ ଟିକେ।
Okay.
Please come, guys.
اینجا برو، اینجا برو.
This is okay. So she is saying to like look inside the door there. Just ତ ଏମିତି କିଛି ତାଙ୍କ ଘର ଏଠି। ଇଏ ତ ସବୁ ମାନେ ମାଟି ବହୁତ। She said just to look inside the house. Okay. Yeah.
There's something you can see. It's closed.
Nothing is there. One chair is there. Yeah, merci. Yeah, Balaji.
بلدی واسه ترانه بخونم.
Thank you, merci.
ترانه ترانه. سیگر سیگر.
Ah, okay, merci.
ببین از این
Aha, merci. ତ ଏମିତି ଏହା ଭିତର ଘର କିଛି ଏମିତି। Salam.
The car.
Sorry. What is this?
This is a rose, perfume rose.
Okay.
Very, very good smell.
Okay. Oh, nice. Thank you.
Yeah. بزن به بدن روشن شی.
Merci, merci. ତ ଇଏ ସବୁ ରୋଜ ୱାଟର ଏଠି ଦଉଛନ୍ତି। ତ ତା ସାଙ୍ଗକୁ ଏଠି ରୋଜର ପରଫ୍ୟୁମ୍ ବି ବହୁତ ବିକ୍ରି କରୁଛନ୍ତି ନା ଏଠି। ସେ ସାଇଡ଼ରେ ଏଠି ଗୋଟେ ତାଙ୍କର ପରଫ୍ୟୁମ୍ର ଇଏ ଥିଲା, କ'ଣ ତାକୁ କୁହନ୍ତି, ଫ୍ୟାକ୍ଟ୍ରି ଥିଲା। ତ ସେଇଠି ସବୁ ପ୍ରବଳ ମିଠା।
Tabatabai historical house.
没事，你们进吧，我去跟。
ତ ଘର ଭିତରକୁ ତ ମୁଁ ଯାଉନି। ଇଏ ସବୁ ଏମିତି କିଛି ସେ ଘର, ହିଷ୍ଟୋରିକାଲ ହାଉସ୍, ବହୁତ ସୁନ୍ଦର ଭାବରେ। ତ ଏମିତି କିଛି ଏଣ୍ଟ୍ରି ତାର, ମାଟି ତଳକୁ ବି ହେଇଛି। ତ ବହୁତ ସୁନ୍ଦର ଭାବରେ ବନା ହେଇଛି, ତାଙ୍କ ପୁରୁଣା ଟାଇମ୍ର ସେଇଟା। ତ ଏଣ୍ଟ୍ରି ତ କିଛି ଏମିତି, ଏଣ୍ଟ୍ରି ବି ଏତେ ସୁନ୍ଦର ଭାବରେ ବନିଛି, ହେଲେ ମୁଁ ତା ଭିତରକୁ ଯାଉନି। ତ ୟା ବାହାରେ ଏମିତି କିଛି ମାର୍କେଟ ଗୋଟେ ପଡ଼ିଛି। ତ ଇଏ କିଛି ଏମିତି ଦୋକାନ ସବୁ ରୋଜ୍ ୱାଟର, ରୋଜ୍ ଅଏଲ୍ର। ସଲାମ, can I see?
Yeah.
Merci.
کمتر می‌تونید برید، مثلا کم می‌ریزن تو غذا، شربت یا هر چیزی تو شربت. قیمت ها ناقابل از لیتر 100 تومن هست، 180، گلاب سنگینمون 280، یه رقم دو آتیشه خیلی غلیظ هم داریم.
ତ ତା ଭିତରେ ତ ବହୁତ ଟାଇପ୍ର ମାନେ ରୋଜ୍ ୱାଟର ଆଉ ଯେଉଁ ରୋଜ୍ ପରଫ୍ୟୁମ୍ ବି ମିଳୁଛି, ରୋଜ୍ ଅଏଲ୍ ବି ମିଳୁଛି ଏଠି। ତ ଏମିତି କିଛି ସେ ଦିଦି ମୋ ହାତରେ ଲଗେଇଥିଲେ, ସେତେବେଳଠୁ ଏତେ ଜୋରେ ବାସ୍ନା ହେଉଛି, ମାନେ ମୁଁ ଯୁଆଡ଼େ ଯାଉଛି ସବୁଆଡ଼େ ବହୁତ ଜୋରେ ବାସ୍ନା ହେଉଛି ଏଇଟା। ତ ସାଙ୍ଗମାନେ, ଏମିତି କିଛି କସାନର ସହର, ତ ବହୁତ ସୁନ୍ଦର ଜାଗା। ତାହେଲେ ମୁଁ ଏଠିକି ମାତ୍ର 2-3 ଘଣ୍ଟା ପାଇଁ ଆସିଛି। ତ ତା ଏବେ ଆମେ ପଳେଇବୁ ଇସ୍ଫାହାନ। ତ ବହୁତ ସୁନ୍ଦର ଜାଗା କିନ୍ତୁ। ତ ଆଉ ରହିଲା ମାତ୍ର 150 କିଲୋମିଟର ବାଟ ଇସ୍ଫାହାନକୁ। ତ ଇଏ ରାସ୍ତା ବି ସବୁ ମରୁଭୂମି ଟାଇପ୍ର, ଆଉ କିଛି ଏପଟେ ମାନେ ଗଛ ପତ୍ର ନାହିଁ, ଖାଲି ମରୁଭୂମି। ତ ଫାଇନାଲି ସାଙ୍ଗମାନେ, ମୋ ହୋଟେଲରେ ପହଞ୍ଚିଗଲୁ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟରେ କହିବ କେମିତି ଲାଗିଲା। ନେକ୍ସଟ ଭିଡ଼ିଓ ଦେଖା ହେବ, ବାଏ।